ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 14 ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଉପପାଦ୍ୟ 15, ଯେଉଁଟାକି ଦଶମ ଶ୍ରେଣୀର ଜ୍ୟାମିତିର ଶେଷ ଉପପାଦ୍ୟ, ସେହି ସମ୍ପର୍କରେ ଆମେ ଆଲୋଚନା କରିବା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ପରୀକ୍ଷା ଯେଉଁ ସମେଟିଭ୍ 1, ତା ପାଇଁ ସମ୍ଭାବିତ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ସେଇ କ୍ଲାସ୍ ଗୁଡ଼ିକ ସମସ୍ତେ ଭଲ ଭାବରେ ଦେଖିବେ, ଯେଉଁଟାକି ପରୀକ୍ଷାରେ ତୁମମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତାହେଲେ ଦେଖିବା ଉପପାଦ୍ୟ 15। ଉପପାଦ୍ୟ 15ର ସାମାନ୍ୟ କଥନ ଥିଲା, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଏବଂ ସ୍ପର୍ଶ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି। ଦୁଇଟି ସ୍ପର୍ଶକ ବୃତ୍ତ, ଆମେ S1 ଏବଂ S2 ଦୁଇଟି ସ୍ପର୍ଶକ ବୃତ୍ତ ନେଇଛେ। ବୃତ୍ତଦ୍ୱୟ ଆମେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ। ଦୁଇଟି ସ୍ପର୍ଶକ ବୃତ୍ତ କହିଲେ ଏଠି ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହିବ। ତେଣୁ ଏଠି ଦୁଇଟା ବୃତ୍ତ ଆମେ ନେଇଛେ, S1 S2 ଦୁଇଟି ବହିସ୍ପର୍ଶୀ ବୃତ୍ତ ନେଇଛେ ଏବଂ ଏଠି S1 ଏବଂ S2 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ନେଇଛେ। ଏଠାରେ S1 ଏବଂ S2 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ତାହେଲେ ଆମେ ଦେଖିବା ବୃତ୍ତଦ୍ୱୟର ପ୍ରଥମ ବୃତ୍ତ S1 ନେଇଛେ, ତାର କେନ୍ଦ୍ର ନେଇଛେ O1, S2 ବୃତ୍ତର କେନ୍ଦ୍ର ନେଇଛେ O2 ଏବଂ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ ନେଇଛେ P। ସେମିତି ଯେତେବେଳେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ କହୁଛେ, ସେମିତି S1 ବୃତ୍ତର କେନ୍ଦ୍ର ନେଇଛେ O1, S2 ବୃତ୍ତର କେନ୍ଦ୍ର ମଧ୍ୟ O2 ଏବଂ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ ହେଲା କ'ଣ? P। ତାହେଲେ ମୁଁ ପ୍ରମାଣ କରିବା ପାଇଁ ଦେଇଛି ବୃତ୍ତଦ୍ୱୟର କେନ୍ଦ୍ର ଏବଂ ସେମାନଙ୍କର ସ୍ପର୍ଶ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି, ଅର୍ଥାତ୍ O1, O2 ଏବଂ P। ସେମିତି ଯେତେବେଳେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ, O1, O2 ଏବଂ P ଗୋଟିଏ ସରଳରେଖାରେ ଅବସ୍ଥିତ, ପ୍ରମାଣ କରିବା। ଠିକ୍ ଅଛି। ତାହେଲେ ଦେଖିବା ଯେତେବେଳେ S1 ଏବଂ S2 ବୃତ୍ତଦ୍ୱୟ ବହିସ୍ପର୍ଶୀ ଏବଂ ଯେତେବେଳେ S1 ଓ S2 ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ, ଉଭୟ କ୍ଷେତ୍ରରେ ଆମେ ପ୍ରମାଣ କରିବା ଯେ ବୃତ୍ତଦ୍ୱୟର କେନ୍ଦ୍ର ଏବଂ ସେମାନଙ୍କର ସ୍ପର୍ଶ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି। ତାହେଲେ ସେଥିପାଇଁ ଆମେ ଦୁଇଟି ଚିତ୍ର କରିଛେ। ଯେତେବେଳେ S1 ଏବଂ S2 ଦୁଇଟି ବହିସ୍ପର୍ଶୀ ବୃତ୍ତ, ଏଠାରେ ଆମେ ଅଙ୍କନ କରିଛେ S1 ଏବଂ S2 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ତାହେଲେ ଆମ ପାଇଁ ଦତ୍ତ ଅଛି S1 ଏବଂ S2 ଦୁଇଟି ସ୍ପର୍ଶକ ବୃତ୍ତ, ଅର୍ଥାତ୍ ବହିସ୍ପର୍ଶୀ ହେଇପାରେ ଏବଂ ଅନ୍ତଃସ୍ପର୍ଶୀ ହେଇପାରେ। ତାହେଲେ ବୃତ୍ତଦ୍ୱୟର କେନ୍ଦ୍ର ନେଇଛେ O1 ଏବଂ O2। ଠିକ୍ ସେୟା ଅନ୍ତଃସ୍ପର୍ଶୀ ବୃତ୍ତ ହେଲେ ବୃତ୍ତଦ୍ୱୟର କେନ୍ଦ୍ର ମଧ୍ୟ O1 ଏବଂ O2, ସ୍ପର୍ଶ ବିନ୍ଦୁ ହେଲା P। ତାହେଲେ ପ୍ରମାଣ କରିବା ପାଇଁ ଅଛି କ'ଣ? O1, O2 ଏବଂ P ଗୋଟିଏ ସରଳରେଖାରେ ଅବସ୍ଥିତ। ଆମେ ଗୋଟେ ଅଙ୍କନ କରିବା। ସେଥିପାଇଁ ଏଇ ଯେଉଁ ସ୍ପର୍ଶ ବିନ୍ଦୁ, ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ Pରେ ବୃତ୍ତଦ୍ୱୟ ପ୍ରତି ଗୋଟେ ସ୍ପର୍ଶକ, ସାଧାରଣ ସ୍ପର୍ଶକ PT ଅଙ୍କନ କରାଯାଉ। ଠିକ୍ ସେ ଏଠାରେ ମଧ୍ୟ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ P, ଏଠାରେ ଗୋଟେ ସାଧାରଣ ସ୍ପର୍ଶକ PT ସରଳରେଖାଟି ଅଙ୍କନ କରାଯାଇଛି। ଠିକ୍ ଅଛି। ତାହେଲେ ଆମେ ପ୍ରମାଣ କରିବା, ଯେତେବେଳେ ଆମେ କହୁଛେ S1 ବୃତ୍ତର କେନ୍ଦ୍ର ହେଉଛି O1 ଏବଂ ସ୍ପର୍ଶ ବିନ୍ଦୁ Pରେ PT ଗୋଟେ ସ୍ପର୍ଶକ, ତାହେଲେ O1P ହେଲା କ'ଣ? ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଆମେ ଉପପାଦ୍ୟ 12ରେ ପ୍ରମାଣ କରିଛେ ଯେ ଗୋଟିଏ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ S1 ବୃତ୍ତର ଯେତେବେଳେ ପିଟିଟା ହେଉଛି ଗୋଟେ ସ୍ପର୍ଶକ, O1P ଯଦି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ O1P PT ପ୍ରତି ଲମ୍ବ। ଠିକ୍ ଅଛି। ତାହେଲେ O1P ରେଖାଖଣ୍ଡଟା ଯଦି PT ସରଳରେଖା ପ୍ରତି ଲମ୍ବ, ତାହେଲେ ଆମେ କହିପାରିବା O1P ସରଳରେଖା ମଧ୍ୟ PT ପ୍ରତି ଲମ୍ବ। ଯଦି ଆମେ ଗୋଟିଏ ରେଖାଖଣ୍ଡ କହୁଛେ ଗୋଟେ ସରଳରେଖା ପ୍ରତି ଲମ୍ବ, ଏଇଠି ଯଦି ରେଖାଖଣ୍ଡଟି ସରଳରେଖା ପ୍ରତି ଲମ୍ବ, ତାହେଲେ ଆମେ ରେଖାଖଣ୍ଡଟିକୁ ଯଦି ଏଟାକୁ ସରଳରେଖା କରିଦେବା, ତାହେଲେ ସରଳରେଖାଟି ମଧ୍ୟ ଏଇ ସରଳରେଖା ପ୍ରତି ଲମ୍ବ ହେବ। ତେଣୁ ସେଇ ଅନୁସାରେ ଯଦି O1PT PT ପ୍ରତି ଲମ୍ବ, ତାହେଲେ O1P ସରଳରେଖା ମଧ୍ୟ PT ପ୍ରତି ଲମ୍ବ। ଠିକ୍ ସେହିପରି S2 ବୃତ୍ତର କେନ୍ଦ୍ର ନେଇଛେ O2 ଏବଂ ପି ବିନ୍ଦୁରେ ସ୍ପର୍ଶ ବିନ୍ଦୁ, ପି ବିନ୍ଦୁରେ ସ୍ପର୍ଶ ବିନ୍ଦୁ ହେଉଛି P, ତେଣୁ ପି ବିନ୍ଦୁରେ ସ୍ପର୍ଶକ ହେଉଛି PT, O2P ହେଉଛି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଉପପାଦ୍ୟ 12 ଅନୁସାରେ O2P ମଧ୍ୟ କ'ଣ ହେବ? PT ସରଳରେଖା ପ୍ରତି ଲମ୍ବ ହେବ। ତେଣୁ O2P ଯଦି PT ପ୍ରତି ଲମ୍ବ, ତେଣୁ O2P ସରଳରେଖା ମଧ୍ୟ PT ପ୍ରତି ଲମ୍ବ। ତାହେଲେ ଆମେ କହିଲେ PT ସରଳରେଖାର ଗୋଟିଏ ମାତ୍ର ବିନ୍ଦୁ ରହିଲା P, ଯେଉଁ P ବିନ୍ଦୁରେ ଦୁଇଟି ସ୍ପର୍ଶକ ହେଲା, ଦୁଇଟି ଲମ୍ବ ହେଲା, ଗୋଟେ ହେଲା O1P ଏବଂ O2P। ତାହେଲେ ଆମେ ଜାଣିଛେ କିନ୍ତୁ ଗୋଟିଏ ସରଳରେଖାର ଗୋଟିଏ ବିନ୍ଦୁରେ ମାତ୍ର ଗୋଟିଏ ହିଁ ଲମ୍ବ ସମ୍ଭବ। ଠିକ୍ ଅଛି। ତେଣୁ ଆମେ ଯେତେବେଳେ କହିଲେ PT ସରଳରେଖାର P ବିନ୍ଦୁରେ O1P ଏବଂ O2P ଦୁଇଟି ଲମ୍ବ ବୋଲି କହିଲେ, ଅର୍ଥାତ୍ O1P ଏବଂ O2P ପରସ୍ପର ଅଭିନ୍ନ। ଅଭିନ୍ନ ଅର୍ଥ କ'ଣ? O1P ଏବଂ O2P ଏ ଦୁଇଟି ଯାକ ସରଳରେଖା ଗୋଟିଏ ସରଳରେଖା, ଅର୍ଥାତ୍ O1, O2 ଏବଂ P ଗୋଟିଏ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି। ଯେତେବେଳେ S2 ଏବଂ S1 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଠିକ୍ ସେଇ ଏକା କଥା ପାଇପାରିବ। ପ୍ରଥମ ବୃତ୍ତ S1 ନେଲେ, S1 ବୃତ୍ତର କେନ୍ଦ୍ର O1, P ସ୍ପର୍ଶ ବିନ୍ଦୁରେ PT ଗୋଟିଏ ସ୍ପର୍ଶକ, ଅର୍ଥାତ୍ O1 ପିଟା PT ପ୍ରତି ଲମ୍ବ, ଅର୍ଥାତ୍ O1 P ସରଳରେଖା ମଧ୍ୟ PT ପ୍ରତି ଲମ୍ବ। ଠିକ୍ ଅଛି, ଉପପାଦ୍ୟ 12 ଅନୁସାରେ। ସେମିତି ଯେତେବେଳେ S2 ବୃତ୍ତ ନେବା, S2 ବୃତ୍ତର କେନ୍ଦ୍ର ହେଲା O2, ସ୍ପର୍ଶ ବିନ୍ଦୁ ପିରେ PT ଏକ ସ୍ପର୍ଶକ, ତାହେଲେ O2P ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ O2P ମଧ୍ୟ PT ପ୍ରତି ଲମ୍ବ, ତେଣୁ O2P ସରଳରେଖା ମଧ୍ୟ PT ପ୍ରତି ଲମ୍ବ। ତେଣୁ ଗୋଟିଏ ସରଳରେଖା ପିରେ ଆମେ କହିଲେ O1P PT ପ୍ରତି ଲମ୍ବ, ପୁଣି O2P ମଧ୍ୟ PT ପ୍ରତି ଲମ୍ବ। ତେଣୁ ଆମେ କହିଛେ ଗୋଟିଏ ସରଳରେଖାର ଗୋଟିଏ ମାତ୍ର ବିନ୍ଦୁରେ କେବଳ ଗୋଟିଏ ହିଁ ଲମ୍ବ ଅଙ୍କନ ସମ୍ଭବ, ଅର୍ଥାତ୍ O1P ଏବଂ O2P ପରସ୍ପର ଅଭିନ୍ନ, ଅର୍ଥାତ୍ O1, O2 ଏବଂ P ଏକ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି, ତାହେଲେ ଆମେ ସେୟା ଲେଖିଛେ। ଦତ୍ତ ଲେଖିଲେ S1 ଏବଂ S2 ଦୁଇଟି ସ୍ପର୍ଶକ ବୃତ୍ତ, ବୃତ୍ତ ଦ୍ୱାରା ସ୍ପର୍ଶ ବିନ୍ଦୁ ହେଲା କି P। ଯେତେବେଳେ ବୃତ୍ତ ଦ୍ୱୟ ବହିସ୍ପର୍ଶୀ ହେଉ ବା ଅନ୍ତଃସ୍ପର୍ଶୀ ହେଉ, ଦୁଇଟି ଯାକ ବୃତ୍ତର ସ୍ପର୍ଶ ବିନ୍ଦୁ ହେଲା କି P। ତାପରେ ଲେଖିଛେ ବୃତ୍ତ ଦ୍ୱାର କେନ୍ଦ୍ର ଯଥାକ୍ରମେ O1 ଏବଂ O2। S1 ବୃତ୍ତର କେନ୍ଦ୍ର O1, S2 ବୃତ୍ତର କେନ୍ଦ୍ର O2। ଠିକ୍ ଅଛି। ତାପରେ ପ୍ରାମାଣ୍ୟ କ'ଣ ଦେଇଛି? ବୃତ୍ତଦ୍ୱୟର କେନ୍ଦ୍ର ଏବଂ ସ୍ପର୍ଶ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ, ଅର୍ଥାତ୍ ବୃତ୍ତଦ୍ୱୟର କେନ୍ଦ୍ର ନେଇଛେ O1, O2 ଏବଂ ସ୍ପର୍ଶ ବିନ୍ଦୁ ହେଲା କିଏ? P। ତେଣୁ O1, O2 ଏବଂ P ଏକ ସରଳରେଖାରେ ଅବସ୍ଥିତ। ତାପରେ ଗୋଟେ ଅଙ୍କନ କଲେ, ତେଣୁ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ ଯେଉଁ P ନେଇଛେ, ସେ P ବିନ୍ଦୁରେ ବୃତ୍ତଦ୍ୱୟ ପ୍ରତି ଗୋଟେ ସାଧାରଣ ସ୍ପର୍ଶକ PT ଅଙ୍କନ କରାଯାଉ। ସେ ଲେଖିଲେ ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁ ପିରେ ଏକ ସାଧାରଣ ସ୍ପର୍ଶକ PT ସରଳରେଖାଟି ଅଙ୍କନ କରାଯାଉ, ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ O1P ଏବଂ O2P ଅଙ୍କନ କରାଯାଉ। ଠିକ୍ ଅଛି। ତାପରେ ପ୍ରମାଣ କରିଛେ, ଆମେ କହିଛେ S1 ବୃତ୍ତର କେନ୍ଦ୍ର ହେଲା O1, P ବିନ୍ଦୁରେ ସ୍ପର୍ଶକ ହେଲା PT ଏବଂ O1P ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଉପପାଦ୍ୟ 12 ଅନୁସାରେ ଆମେ କହିବା, ଯେହେତୁ PT ଗୋଟେ ସ୍ପର୍ଶକ, O1P ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ O1 PT PT ପ୍ରତି ଲମ୍ବ ଉପପାଦ୍ୟ 12 ଅନୁସାରେ। ତେଣୁ O1P ଯଦି PT ପ୍ରତି ଲମ୍ବ, ତାହେଲେ ଆମେ କହିପାରିବା O1P ସରଳରେଖା ମଧ୍ୟ PT ସରଳରେଖା ପ୍ରତି ଲମ୍ବ। ଠିକ୍ ଅଛି। ତାପରେ ଆମେ S2 ବୃତ୍ତ ନେବା। S2 ବୃତ୍ତର ସେମିତି କେନ୍ଦ୍ର ହେଲା O2, P ସ୍ପର୍ଶ ବିନ୍ଦୁରେ PT ଏକ ସ୍ପର୍ଶକ ଏବଂ O2P ହେଉଛି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଠିକ୍ ଉପପାଦ୍ୟ 12 ଅନୁସାରେ ଆମେ O2Pଟା ମଧ୍ୟ PT ପ୍ରତି ଲମ୍ବ। ଆମେ ଉପପାଦ୍ୟ 12ରେ ପଢ଼ିଲେ ଗୋଟେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁ O2P PT ସରଳରେଖା ପ୍ରତି ଲମ୍ବ। ତେଣୁ ଆମେ କହିପାରିବା O2P ସରଳରେଖା ମଧ୍ୟ PT ପ୍ରତି ଲମ୍ବ। ଯଦି O2P ଗୋଟେ ରେଖାଖଣ୍ଡଟି PT ପ୍ରତି ଲମ୍ବ, ତେଣୁ O2P ଯେତେ ଗୋଟେ ସରଳରେଖା, ଏଇଟା ମୁଁ କହୁଥିଲି ଗୋଟେ ରେଖାଖଣ୍ଡ ଯଦି PT ସରଳରେଖା ପ୍ରତି ଲମ୍ବ, ତେଣୁ ଗୋଟେ ସରଳରେଖା ମଧ୍ୟ ସେଇ ସରଳରେଖାଟାକୁ ଆମେ ଅଙ୍କନ କଲେ ସେଇଟା ମଧ୍ୟ ଲମ୍ବ। ତେଣୁ O2P ସରଳରେଖା ମଧ୍ୟ PT ପ୍ରତି ଲମ୍ବ। ତେଣୁ ଆମେ କହିଲେ, ପ୍ରଥମେ କହିଲେ O1P PT ପ୍ରତି ଲମ୍ବ, ପୁଣି କହିଲେ O2P ମଧ୍ୟ PT ସରଳରେଖା ପ୍ରତି ଲମ୍ବ। ତେଣୁ ଆମେ କହିପାରିବା O1P ଏବଂ O2P ଏ ଦୁଇଟି ଯାକ କ'ଣ ହେବ? ଅଭିନ୍ନ ସରଳରେଖା। କାହିଁକି? କାରଣ ଗୋଟିଏ ସରଳରେଖାର ଗୋଟିଏ ମାତ୍ର ବିନ୍ଦୁରେ ମାତ୍ର ଗୋଟିଏ ହିଁ ଲମ୍ବ ସମ୍ଭବ। ଠିକ୍ ଅଛି। ସେ ଲେଖିଛେ ଆମେ PT ସରଳରେଖାର P ବିନ୍ଦୁରେ ଗୋଟିଏ ଓ କେବଳ ଗୋଟିଏ ଲମ୍ବ ସମ୍ଭବ। କାରଣ ଗୋଟିଏ ସରଳରେଖା ଆମେ ଯେତେବେଳେ ଅଙ୍କନ କରୁଛେ, ସରଳରେଖାର ଗୋଟିଏ ମାତ୍ର ବିନ୍ଦୁରେ ଗୋଟିଏ ହିଁ ଲମ୍ବ। ଯେତେବେଳେ ଆମେ ଏମିତି କହୁଛେ ଏଇଟା ଗୋଟିଏ, ଏଇଟା ଗୋଟେ ଲମ୍ବ, ଏମିତି ନୁହେଁ ଏଇଟା, କାରଣ ଏଇଟା ହେଉଛି ଗୋଟିଏ ସରଳରେଖା। ତେଣୁ ଏ ଯେଉଁ O1P ସରଳରେଖା କହିଥିଲେ ଲମ୍ବ, O1P ସରଳରେଖାଟା PT ପ୍ରତି ଲମ୍ବ, O2P ସରଳରେଖା PT ପ୍ରତି ଲମ୍ବ। ତେଣୁ O1P ସରଳରେଖା ଏବଂ O2P ସରଳରେଖା ଦୁଇଟି ଏକ କ'ଣ? ଅଭିନ୍ନ ସରଳରେଖା, ଅର୍ଥାତ୍ O1, O2 ଏବଂ P ବିନ୍ଦୁତ୍ର ଏକ ସରଳରେଖାରେ ଅବସ୍ଥିତ। ଠିକ୍ ଅଛି। ତେଣୁ ଆମେ ଉପପାଦ୍ୟ 15, ତୁମର ଏଇଟା ଶେଷ ଉପପାଦ୍ୟ ଥିଲା ଦଶମ ଶ୍ରେଣୀର। ତେଣୁ ଉପପାଦ୍ୟ ତୁମେମାନେ ଭଲ ଭାବରେ ଅଭ୍ୟାସ କରିବ, କାରଣ ତୁମର ପରୀକ୍ଷାରେ ଉପପାଦ୍ୟ ଗୋଟିଏ ନିଶ୍ଚିତ ପଡ଼ିବ। ତେଣୁ 15ଟି ଉପପାଦ୍ୟରୁ ତୁମର କେତୋଟି ଉପପାଦ୍ୟ ପୁଣି କଟିଯାଇଛି। ତେଣୁ ସିଲାବସ୍ ଅନୁସାରେ ଏଇ 15ଟି ଉପପାଦ୍ୟକୁ ଭଲ ଭାବରେ ଦେଖିବା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏବଂ ଆମର ସମେଟିଭ୍ 1 ପାଇଁ ଉପଯୋଗୀ ପ୍ରଶ୍ନ ଗୁଡ଼ିକର ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଆଜିର କ୍ଲାସ୍କୁ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆଉ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.